ବଡ଼ ଅଘଟଣରୁ ବର୍ତ୍ତିଗଲା କଟକ। ଗଣେଶ ପୂଜାରେ ଘଟିଗଲା ଲୋମଟାଙ୍କୁରା ଘଟଣା। ଐତିହାସିକ କଟକ ରେଳ ଷ୍ଟେସନରେ ହଠାତ୍ ଗଳି ପଡ଼ିଲା 1 ନମ୍ବର ପ୍ଲାଟଫର୍ମର ନିର୍ମାଣାଧୀନ ଛାତ। ଷ୍ଟେସନର ବିକାଶ କାର୍ଯ୍ୟ ଆଗେଇ ଚାଲିଥିଲା ବେଳେ ଘଟିଛି ଏଭଳି ଅଘଟଣ। ଏହି ଅଘଟଣରେ କେହି ମୃତାହତ ହୋଇନଥିବା ବେଳେ ଘଟଣାକୁ ନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବିଧାୟକ। ଅନ୍ୟପଟେ ଏହି ନିର୍ମାଣ କାର୍ଯ୍ୟ ଜାରି ରହିଥିବା ବେଳେ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ଖୋର୍ଦ୍ଧା ରୋଡ ଏଡିଆର୍ଏମ୍।
ତାହା ସହଜରେ ଗ୍ରହଣୀୟ ନୁହେଁ। ପବିତ୍ର ଗଣେଶ ପୂଜା, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ପ୍ରଭୁ ଗଜାନନଙ୍କ ଆଶୀର୍ବାଦରେ କାହାର କ୍ଷୟକ୍ଷତି ହେଇନାହିଁ ଏହି ଅଘଟଣରେ। There is zero casualty. କିନ୍ତୁ କେବଳ ଜିରୋ କାଜୁଆଲିଟି କହିଲେ ହେବ ନାହିଁ। ଏ ଅଘଟଣ ଆଗାମୀ ଭବିଷ୍ୟତରେ ଭାରତବର୍ଷରେ, ଆକ୍ରସ୍ ଦ କଣ୍ଟ୍ରି, କୌଣସି ରେଲୱେ ଷ୍ଟେସନରେ ଏଭଳି ଅଘଟଣ ନ ଘଟୁ।
ସବୁକିଛି ଠିକ୍ଠାକ୍ ଥିଲା। ସମୟ ପାଖାପାଖି ଅପରାହ୍ନ 3ଟା 15। କଟକ ରେଳ ଷ୍ଟେସନରେ ଶୁଭିଲା ବଡ଼ ଧରଣର ଶବ୍ଦ। ରେଲୱେ ଷ୍ଟେସନର ନବୀକରଣ ହେଉଥିବା ବେଳେ ଘଟିଲା ଦୁର୍ଘଟଣା। ଦେଖୁ ଦେଖୁ ରେଲୱେ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମର ଛାତ ଭୁଶୁଡ଼ିଲା। ଖବର ପାଇ ପୋଲିସ, ଅଗ୍ନିଶମ, ଆରପିଏଫ୍, ଜିଆରପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ସୌଭାଗ୍ୟବଶତଃ କୌଣସି ଶ୍ରମିକ ବା ଯାତ୍ରୀ ଏହି ବଡ଼ ଅଘଟଣର ଶିକାର ହୋଇନାହାନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 10 ମିନିଟ୍ ପୂର୍ବରୁ ବନ୍ଦେ ଭାରତ ଟ୍ରେନ୍ କଟକ ଷ୍ଟେସନ ଅତିକ୍ରମ କରିଥିଲା। ଯଦି ସେହି ସମୟରେ ଛାତ ଭୁଶୁଡ଼ିଥାନ୍ତା, ତେବେ କେତେ ଯେ ପ୍ରାଣ ଯାଇଥାନ୍ତା ତାହାର ଆକଳନ କରିବା କଷ୍ଟ। ତେବେ କଟକ ରେଳ ଷ୍ଟେସନର ଉନ୍ନତିମୂଳକ କାର୍ଯ୍ୟ ଜାରି ରହିଥିବା ବେଳେ କେଉଁଠି ଏବଂ କେଉଁ ଜାଗାରେ ତ୍ରୁଟି ହୋଇଥିଲା ତାହା ବାରିବା କଷ୍ଟକର। ତେବେ ଏ ନେଇ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ ଆଉ ବାରବାଟୀ ବିଧାୟିକା।
ତ ଗୋଟେ ଯେତେବେଳେ କେନ୍ଦ୍ର ସରକାର ଏତେ ବଡ଼ କାମ କରୁଛନ୍ତି, ଯୋଉଟାକି ଗୋଟେ ଭବିଷ୍ୟତ ପାଇଁ, ଗୋଟେ ଲମ୍ବା ସମୟ ପାଇଁ ରେଲୱେ ତିଆରି କରାଯାଏ, ତ ସେଇ ସମୟରେ ଯେତେବେଳେ କାମ ହେଉଛି କଣ୍ଟ୍ରାକ୍ଟରକୁ ଦିଆ ହେଇକି, ତ ଦି ଜଣଙ୍କର ଦାୟିତ୍ୱ ରହୁଛି, କଣ୍ଟ୍ରାକ୍ଟର ସାଙ୍ଗରେ ରେଲୱେ ଡିପାର୍ଟମେଣ୍ଟର ବି, ଯିଏକି ସୁପରଭିଜନ କରନ୍ତି, ଅନୁଧ୍ୟାନ କରନ୍ତି। ତ ନିଶ୍ଚିତ ରୂପରେ ଗୋଟେ ବଡ଼ ତ୍ରୁଟି ହେଇଛି, କାରଣ ସାଇନେଜେସ୍ ମଧ୍ୟ କୋଉଠି ଆମେ ଦେଖିବାକୁ ପାଇଲୁ ନାହିଁ, ସେଫ୍ଟି ସାଇନେଜ୍। ତ ଦିନ ବେଳେ ଏମିତି ଗହଳି ବେଳେ ଏଇଭଳି ଦୁର୍ଘଟଣା ଘଟିବାଟା ବିଲକୁଲ ବି ଗ୍ରହଣୀୟ ନୁହେଁ। ବାରମ୍ବାର ବାରମ୍ବାର କିଛି ନା କିଛି ଦୁର୍ଘଟଣା ଘଟୁଛି। ଯୋଉ ନିମ୍ନ ମାନର ଯୋଉ କାମ ଗୁଡାକ ହଉଛି, poor quality, poor safety measure, ଯୋଉଥିପାଇଁ କି ପବ୍ଲିକ ହଇରାଣ ହଉଛନ୍ତି। ଏଇଟା ଗୋଟେ ହାଇ ଲେଭେଲ ଇନକ୍ୱାରି ହେବାର ଆବଶ୍ୟକତା ଅଛି, କାରଣ ଦେଖନ୍ତୁ, କାର୍ଯ୍ୟ ଦୁର୍ଘଟଣା କ'ଣ ପାଇଁ ଘଟିବ? ଯେତେବେଳେ କାର୍ଯ୍ୟ ଗୋଟେ କରୁଛନ୍ତି, ଠିକ ଭାବରେ ଠିକ କ୍ୱାଲିଟିର କାମ କ'ଣ ପାଇଁ କରିପାରୁନାହାନ୍ତି? ଆଗରୁ ପୁଣି ରେଲୱେ ଷ୍ଟେସନ କେତେ କେତେ ବର୍ଷ ଧରିକି, 50, 60, 70 ବର୍ଷ ଧରିକି ଏବେ ବି ଠିକ ସେମିତି ଭଲ ହେଇକି ଛିଡ଼ା ହେଇଛି। ତ ଏବେ ନୂଆ କାମ ଗୁଡାକ ଏତେ କ'ଣ ପୁଅର କ୍ୱାଲିଟିର କରୁଛନ୍ତି, ସେଫ୍ଟି ମେଜର୍ସ ନଉନାହାନ୍ତି, ଯୋଉଥିପାଇଁ କି ବାରମ୍ବାର ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ କୋଉଠି ନା କୋଉଠି ଦୁର୍ଘଟଣା ବହୁତ ଘଟୁଛି। ତ
ଅନ୍ୟପଟେ ଅଘଟଣକୁ ନେଇ ଖୋର୍ଦ୍ଧା ଏଡିଆର୍ଏମ୍ ପ୍ରଦୀପ କୁମାର ବେହେରା ରଖିଛନ୍ତି ପ୍ରତିକ୍ରିୟା। ବହୁଦିନ ଧରି ଉନ୍ନତିମୂଳକ କାର୍ଯ୍ୟ ଚାଲିଥିଲା। 1 ନମ୍ବର ପ୍ଲାଟଫର୍ମର 2 ନମ୍ବର ପୁରୁଣା ଏଣ୍ଟ୍ରି ଗେଟ୍ ଭଙ୍ଗା କାର୍ଯ୍ୟ ଚାଲିଥିଲା। ତେବେ ପୁରୁଣା ଷ୍ଟ୍ରକ୍ଚର ଭଙ୍ଗାଯିବା ସମୟରେ କିଛି ବଡ଼ ଅଂଶ ଭାଙ୍ଗିଗଲା। ଟ୍ରେନ୍ ଚଳାଚଳକୁ ଆଖି ଆଗରେ ରଖି, ସୁରକ୍ଷା ଦିଗକୁ ନଜରରେ ରଖି ଭଙ୍ଗା କାର୍ଯ୍ୟ ଚାଲିଥିଲା। ଯୋଜନାବଦ୍ଧ ଭାବେ ଭଙ୍ଗା ଚାଲିଥିଲା। ତେବେ ଘଟଣା ଘଟିବା ପରେ 1 ଆଉ 2 ନମ୍ବର ପ୍ଲାଟଫର୍ମରେ ରେଳ ଚଳାଚଳ ବନ୍ଦ ରହିଛି। ଏହି ରୁଟ୍ର ଗାଡ଼ିଗୁଡ଼ିକୁ ଅନ୍ୟ ପ୍ଲାଟଫର୍ମରେ ଛଡ଼ାଯାଉଛି। ତେବେ ଉଦ୍ଧାର କାର୍ଯ୍ୟ ଶେଷ ହେବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ମତ ରଖିଛନ୍ତି ସେ। ଅନ୍ୟପକ୍ଷରେ ଏ ଅଘଟଣରେ କୌଣସି ମୃତାହତ ହୋଇନଥିବା କହିଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ।
ଆମର ଏଇଠି ଯୋଉ ଜାଗାରେ ଅଛି, ଯେହେତୁ ସେଠି କିଏ ବି ମାନେ ଲୋକ ନଥିଲେ, ପ୍ରତ୍ୟକ୍ଷଦର୍ଶୀ ଯୋଉ ଦେଖିଛନ୍ତି କହିବା ଅନୁସାରେ ଏବେ ପାଖାପାଖି ସେ ଏରିଆ ବି କ୍ଲିୟର କରାହେଇଛି। ବଟ୍ ଦରକାର ପଡ଼ିଲେ ଆମେ ଅନ୍ୟ ଯୋଉ ମୁଁ ଯେମିତି କହିଥିଲି, ଆମର ଟିମ୍ ସ୍ପେଶାଲାଇଜ ମୋବିଲାଇଜ କରିବୁ ଆମେ। Thank you.
ତେବେ ଘଟଣା ପାଇଁ ଦାୟୀ କିଏ? ଯଦି କିଛି ଘଟିଥାନ୍ତା, ତେବେ ଏହାର ଦୋଷ କିଏ ମୁଣ୍ଡାଇଥାନ୍ତା, ତାହା ହିଁ ଏବେ ବଡ଼ ପ୍ରଶ୍ନ। ତେବେ ଗଣେଶ ପୂଜାରେ ଅଘଟଣ ଟଳିଯାଇଛି, ସେଥିପାଇଁ ସମସ୍ତେ ପ୍ରଭୁ ଗଜାନନଙ୍କୁ ଧନ୍ୟବାଦ ଦେଉଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ।